କଟକ ଜିଲ୍ଲା ନିଆଳିରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ। ହାଇକୋର୍ଟ ବିଚାରପତି ସଞ୍ଜୁ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି ଶ୍ରୀମତୀ ପ୍ରଜ୍ଞା ଲଳିତ ମିଶ୍ର। ଅଦାଲତ ଖୋଲିବା ଦ୍ୱାରା ନିଆଳି ଅଞ୍ଚଳବାସୀ ତ୍ୱରିତ ଆଇନ ସେବା ପାଇପାରିବେ।
ହାଇକୋର୍ଟର ଜଜ୍ ସଞ୍ଜୁ ପଣ୍ଡା ସେଟା ଉଦ୍ଘାଟନ କଲେ। ଆଉ ବହୁତ ଦିନର ପ୍ରତୀକ୍ଷା ପରେ ଏଇଟା ଅନ୍ତ ଘଟିଛି। ଏଇଟା ସୁରୁଖୁରୁରେ ଅଞ୍ଚଳବାସୀଙ୍କର ଆଉ ମୋ ଓକିଲ ଭାଇମାନଙ୍କର ଅବଦାନରେ, ବହୁ ପରିଶ୍ରମ ଫଳରେ ଏଇଟା ଉଦ୍ଘାଟନ ଆଜି ହେଇପାରିଛି।
ଏ କୋର୍ଟଟି ଓପନ୍ ହେବା ପାଇଁ 15 ବର୍ଷ ତଳୁ ଆମେ ଲାଗିଥିଲୁ। ହେଲା ପଛେ ହେଲା, ଡେରିରେ ହେଲା ପଛେ କିନ୍ତୁ ହେଲା। ଏ ଡେରିରେ ହେଲା କିନ୍ତୁ ହେଲା। କିନ୍ତୁ ଏଇଟା ଆମେ ସମସ୍ତେ ଖୁସି, ଅଞ୍ଚଳବାସୀ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଷ୍ଟେଟ୍ ଜୁଡ଼ିସିଆରୀ ପାଇଁ ଆମେ ସମସ୍ତେ କୃତଜ୍ଞତା ବି ଜ୍ଞାପନ କରୁଛୁ। ଆମର ଏଠି ଗୋଟେ ନ୍ୟାୟପାଳିକାର ଗୋଟେ ନୂତନ ବ୍ୟବସ୍ଥା ଆରମ୍ଭ ହେଲା। ଏଠି ଆମ ସମସ୍ତ ଅଞ୍ଚଳବାସୀ ଏଥିରେ ସମସ୍ତେ ଖୁସି।